ଭଳିଆ ମୁହଁଟାକୁ ଫୁଲେଇ ବସୁଛ ବା।
ମୁଁ ତମ ସାଙ୍ଗରେ କଥା ହଉନି, ଯାଅ ଏଠୁ।
କଥା ନ ହୁଅ, ଚାଲୁନ ଗୀତ ଗାଇବା।
ଛେନାଗୁଡ଼ କଦଳୀଟା କରିବା। ଠେକୁଆ, ମୁଁ ତମକୁ 31 ଟଙ୍କା ଦେଇଥିଲି ମୋ ମୋବାଇଲ ରିଚାର୍ଜ କରିବା ପାଇଁ, କାଇଁ କରିନ ତ? କ'ଣ କଲ ସେ 31 ଟଙ୍କା?
ମତେ ସେ କଥା କିଛି ପଚାରନି ଗୁଣ୍ଡୁଚି, ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି, ମୁଁ କିଛି ବି କହିପାରିବିନି।
କୁହ, କ'ଣ କଲ ସେ 31 ଟଙ୍କା? ତମକୁ ତମ ମୋବାଇଲ ଆଣ, ତମକୁ ତମ ମୋବାଇଲ ଆଣ, ତମକୁ ତମ ମୋବାଇଲ ଆଣ।
ମୁଁ ସେ 31 ଟଙ୍କାରେ ମୋ ଫୋନରେ ରିଚାର୍ଜ କରିଦେଇଛି।
ତମେ ଏତେ ବଡ଼ ପାପ କରିପାରିଲ? ତମେ ପରା ଅଗ୍ନିକୁ ସାକ୍ଷୀ ରଖି ମତେ କଥା ଦେଇଥିଲ, ଯେତେ ଝଡ଼ ବାତ୍ୟା ଆସୁ କି ନଈ ବଢ଼ି ହେଇଯାଉ କି ମରୁଡ଼ି ପଡ଼ିଯାଉ, ସାରା ଜୀବନ ତମେ ମୋ ମୋବାଇଲରେ ରିଚାର୍ଜ କରିଦବ ବୋଲି। ତମେ ଏତେ ବଡ଼ ଧୋକା ମତେ ଦେଇପାରିଲ? ତମେ ଗୋଟେ ଡହରା, ମିଛୁଆ, ଗାଲୁଆ, ଠକ, ଭଣ୍ଡ।
ହଁ, ମୁଁ ପବନା, ଗାଲୁଆ, ଠକ, ଭଣ୍ଡ।
ଛି, ତମେ କ୍ଷୀର ପିଉଛ, କ୍ଷୀର? ଛି।
ହଁ, ମୁଁ କ୍ଷୀର ପିଉଛି, ମୁଁ କ୍ଷୀର ପିଉଛି।
ତମକୁ ଟିକେ ଲାଜ ଲାଗୁନି? ଆଉ ତମେ ଏତେ ତଳକୁ ଖସି ଯାଇପାରିଲ? ଜାଣିଛ କ୍ଷୀର ପିଇଲେ କ'ଣ ହୁଏ?